ପାରିବିନି। ଶାଳଗ୍ରାମ ଖୋଜୁଥିବା ମଣିଷଟା ଯଦି ବାଲିଗରଡ଼ା ପାଏ, ତାହେଲେ ସେ ଦୋଷ ଦବ କାହାକୁ? ହଁ, ବରଂ ସେଇ ବାଲିଗରଡ଼ାକୁ ଶାଳଗ୍ରାମ ଭାବି ପୂଜା କରିବ, ପୂଜା। ପାରିବି ବାପା, ଆପଣଙ୍କ ପାଗଳ ପୁଅକୁ ନିଜର କରି ମୁଁ ମୋ କର୍ତ୍ତବ୍ୟ ଠିକ୍ ପାଳନ କରିବି। ଏଇ ଉଠ, ଉଠ, ଉଠ କହୁଛି।
ଛିଡ଼େଇ ଦେଲା ସେ ସମ୍ପର୍କ ଡୋରି, ଆଉ ଚାହିଁବନି ପଛକୁ ଫେରି। ଛିଡ଼େଇ ଦେଲା ସେ ସମ୍ପର୍କ ଡୋରି, ଆଉ ଚାହିଁବନି ପଛକୁ ଫେରି। କାଚକୁ କାଞ୍ଚନ କଲା ସବୁଦିନ, କାଚକୁ କାଞ୍ଚନ କଲା ସବୁଦିନ, ସମୟ ସୁଅରେ ଆଜି ଗଲା ସେ ଭାସି। ହେ ଜଗନ୍ନାଥ, କାହିଁକି ଦେଲ?
ଆବେ ଓମ ପ୍ରକାଶ ମହାପାତ୍ର, ଆବେ ତୁ ବଞ୍ଚିଛୁ ନା ମରିଛୁ ବେ? କୋଉଠି ଅଛୁ ବେ ତୁ? ସ୍ୱର୍ଗରେ ନା ମର୍ତ୍ତ୍ୟରେ, ମନ୍ଦିରରେ ନା ମଶାଣିରେ, କୋଉଠି ଅଛୁ ବେ ତୁ? ଆବେ ତୋ ଆଖି ସାମ୍ନାରେ ତୋ ପ୍ରେମିକା ଆଉ କାହାର ହେଇଗଲା, କେମିତି ସହିଛୁ ବେ? କେମିତି ସହିଛୁ ତୁ? ଭଲ ପାଇ ଯଦି ଭୁଲି ଯିବାର ଥିଲା, ତାହେଲେ ଭଲ ପାଉଥିଲ କାହିଁକି? କାହିଁକି ଭଲ ପାଉଥିଲ? ପ୍ରେମର ମାନେ ଯଦି ପ୍ରତାରଣା ହୁଏ, ତାହେଲେ ପ୍ରତାରଣାର ମାନେ କଣ? ମାନେ କଣ? ଆବେ ମାନେ କଣ ବେ?
ଭାଇ, ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଇଛି। ଜାଣିଛୁ କିଏ ମତେ ମଦ ପିଇବା ବାଧ୍ୟ କରୁଛି? ତୋର ସେଇ ସାଙ୍ଗ ତୁଳସୀ।
ମୋ କଥା ଟିକେ ଶୁଣ, ତୁ ତୁଳସୀକୁ ଭୁଲିଯା, ଭଲ ବାଟକୁ ଫେରିଆ।
ଭଲ ବାଟ, ଭଲ ମନ୍ଦ ଦିଟାକ ବାଟ ଆଜି ମୋ ପାଇଁ ସମାନ ହେଇଯାଇଛି। ଏଇ ଚନ୍ଦନ, ବାଟ ଏଇଟା ସବୁବେଳେ ଭଲ ବାଟ ଖୋଜେ ରେ, ହେଲେ ଆଉ କାହାର ଅଦେଖା ଇଙ୍ଗିତରେ ସେ ଭଲ ବାଟଟା ଭୁଲିଯିବାକୁ ବାଧ୍ୟ ହୁଏ। ମୁଁ କିନ୍ତୁ ମୋ ଜୀବନର ଶେଷ ବାଟ ବାଛି ସାରିଛି।
ଓମ୍, ଏ ଓମ୍, ଆରେ କଣ ସେ ବାଟ? ଆରେ କଣ ସେ ଶେଷ ବାଟ?
ଡାଡ, ଆକାଶର ଜହ୍ନଟା ନଈ ପୋଖରୀ ପାଣିରେ ପ୍ରତିଫଳିତ ହୁଏ, ଆଉ ତାକୁ ଧରିବା ପାଇଁ ପାଣି ଭିତରୁ ଡେଇଁ ପଡୁଥିବା ବୋକା ମଣିଷଟା ମିଛ ଜହ୍ନକୁ ତ ଧରିପାରେନି, କିନ୍ତୁ ବୁଡ଼ି ମାରିବାଟା ସାର ହୁଏ। ଠିକ ସେମିତି ଓମ୍, ତୋର ଆକାଶର ଜହ୍ନ ହୋଇ ମୋ ତୁଳସୀଟା ଯେତେବେଳେ ମୋର ହେଇପାରିଲାନି, ମୁଁ ବି ଆଉ କାହାର ହେଇପାରିବିନି, କାହାର ହେଇପାରିବିନି, ମୁଁ କାହାର ହେଇପାରିବି।
ଏ ଓମ୍, ଅନ୍ୟ ଉପରେ ଅଭିମାନ କରି ଆରେ ତୋ ନିଜ ଜୀବନଟାକୁ ଏମିତି ଜାଳି ଦେ ନା ରେ। ଆରେ ସାରା ଜୀବନ, ସାରା ଜୀବନ ଏକା ଏକା ରହିବାର ମାନେ କିଛି ନାହିଁ। ଏ ଓମ୍, ତୁଳସୀ ସିନା ପରିସ୍ଥିତିରେ ପଡ଼ି ତତେ ଛାଡ଼ି ଚାଲିଗଲା, ହେଲେ ତୋର ତ ପୁଣି ମୋ ପ୍ରତି କିଛି କର୍ତ୍ତବ୍ୟ ଅଛି।
ଆଉ ସେଇଟା ତୁ ଯେମିତି ଭୁଲି ନ ଯାଉ। ଆଉ ଏଇଟା ହେଲା ତୋ ଡାଡର ତତେ ନିୟମ। Yes. ନିୟମ।
Eastern Opera, Eastern Opera.